ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ 2021 ମସିହା, ଧନୁ 13 ଦିନ, ପୌଷ ମାସ କୃଷ୍ଣ ପକ୍ଷ ନବମୀ ତିଥି ମଙ୍ଗଳବାର, ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 20 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ 9 ଘଣ୍ଟା 5 ମିନିଟ୍ ଠାରୁ 11 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁ କାଳ ବା ରିଷ୍ଟ କାଳ ବା ଅଶୁଭ କାଳ 7 ଘଣ୍ଟା 44 ମିନିଟ୍ ଠାରୁ 9 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 9 ମିନିଟ୍ ଠାରୁ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। এই ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ଜନସାଧାରଣମାନଙ୍କର ବହୁତ ଉପକାର କରିଥାନ୍ତି, ପରୋପକାରୀ ହେଇଥାନ୍ତି, ଦୟାଦ୍ର ଚିତ୍ତ ତାଙ୍କର ଥାଏ, ସରଳ ଓ ସାବଲୀଳ ଜୀବନଯାପନ କରିଥାନ୍ତି, ଦେବତା ପ୍ରିୟ ହୋଇଥାନ୍ତି, ସଂଗଠନ ପ୍ରିୟ ହୋଇଥାନ୍ତି, ସତ୍ୟବାଦିତା ହୋଇଥାନ୍ତି। ବିଶେଷ ଭାବରେ ସେମାନେ ସମସ୍ତଙ୍କ ସହିତ ମିଶିକରି ବା ମିଳିମିଶି ଚଳିବା ପାଇଁ ବେଶୀ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି କୋଇଲା ଖଣି ଖାଦା ନିଲାମ ଅଛି, ଇଟା ଗୋଡ଼ି ବାଲିର ବ୍ୟବସାୟ କିଛି ରହିଛି, ଏହା ବ୍ୟତୀତ କିଛି ଆପଣଙ୍କର ଯାନବାହନର ବିଜନେସ୍ ରହିଛି, ହାରାସମେଣ୍ଟ ହେଇଯାଇପାରନ୍ତି, ଲସ୍ ହେଇଯାଇପାରେ, ଆକ୍ସିଡେଣ୍ଟ କିଛି ହେଇଯାଇପାରେ, ଆପଣଙ୍କୁ କେହି ଠକି ଦେଇପାରନ୍ତି, ବିନା କାରଣରେ ଆପଣ ଫସି ଯାଇପାରନ୍ତି। ଏହା ବ୍ୟତୀତ ଆପଣ ଋଣଗ୍ରସ୍ତ ବା କରଜ ଧାର କରଜରେ ଆପଣ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ନାଁରେ ମିଥ୍ୟା ଦୋଷାରୋପ କରିଦେଇପାରନ୍ତି। ଯଦି କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ କାମ କିଛି ନ ହେଇପାରେ। ଆପଣ ଯଦି କିଛି କାହାକୁ ବି କହୁଛନ୍ତି, ସେ ଆପଣଙ୍କ ଉପରେ ଅଯଥା ନିନ୍ଦା ଅପବାଦ ଅଜାଡ଼ି ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି କିମ୍ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କ ପଛେ ପଛେ ଶତ୍ରୁମାନେ ଲାଗି ରହିପାରନ୍ତି, ଆପଣଙ୍କର ଗୋଡ଼େ ଗୋଡ଼େ ଉଣ୍ଡିଥାନ୍ତି ବା ଆପଣଙ୍କୁ ଜଗିଥାନ୍ତି, ଯାହାକି ଆପଣଙ୍କ ଟିକିଏ ଭୁଲର ସୁଯୋଗ ନେଇ ସେମାନେ ବଡ଼ କରିଦିଅନ୍ତି ବା ତିଳକୁ ତାଳ କରିଦେଇଥାନ୍ତି। ନିନ୍ଦା ଅପବାଦ ଲାଗିଯାଇପାରେ, ଆପଣଙ୍କୁ ହଇରାଣ ହରକତ ହେଇଯାଇବାକୁ ପଡ଼ିପାରେ। ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନନ୍ଦିକେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। କୌଣସି ଲିଟିଗେସନ ରହିଛି, କେସ୍ ବାସ ରହିଛି, ନିନ୍ଦା ଅପବାଦ ରହିଛି, ସେଥିରୁ ଆପଣ ମୁକୁଳି ଯାଇପାରନ୍ତି। ଯଦି ପରିବାର ବର୍ଗ ଭିତରେ ବା ପରିବାର ଭିତରେ କିଛି ଅସନ୍ତୋଷ ଅଛି, ସେଗୁଡ଼ିକ କଟି ଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ମାଲି ମୋକଦ୍ଦମା ରହିଛି ବା କିଛି ଝଗଡ଼ା ଝାଣ୍ଟି ରହିଛି ବା ମାନ ମତାନ୍ତର ରହିଛି, ସେଗୁଡ଼ିକ ମଧ୍ୟ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅଷ୍ଟ୍ରାକିଲି ରହିବ ନାହିଁ। କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିଯାଇପାରେ। କିଛି ଅର୍ଥ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଲଟେରୀ ଲାଗିଯାଇପାରେ କିମ୍ବା ପୁରାତନ ବନ୍ଧୁମାନଙ୍କ ସହିତ ଆପଣ ମୁଲାକାତ ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ବିଶେଷ ଭାବରେ ଆପଣ ରାଜନୀତି କରୁଛନ୍ତି କିମ୍ବା କୂଟନୀତି କିଛି କରୁଛନ୍ତି କିମ୍ବା ଆପଣ ଓକିଲାତି କରୁଛନ୍ତି, ବିଶେଷ ଭାବରେ ଆପଣ ଲେଡ଼ିଜ୍ ଅଟନ୍ତି, ତାହେଲେ ଆଜିକା ଦିନରେ ବହୁତ ଉନ୍ନତି କରିବା ସହିତ ନେମ୍ଫେମ୍ ହେବା, ଯଶସ୍ୱୀ ହେବା ଏବଂ ଆପଣଙ୍କୁ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ କମଳିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବେ। ଘରେ କିଛି ଅଶୁଭ ସମାଚାର ମିଳିଯାଇପାରେ। ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା ଘର ଭିତରେ କିଛି ଯାନବାହନ କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟ୍ରାକିଲ ରହିଯାଇପାରେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଆପଣଙ୍କର କିଛି ଜିନିଷପତ୍ର ଚୋରେଇ ନେଇଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇଲ ହେଉ, କାଗଜପତ୍ର ହେଉ, ତାକୁ ଏପଟ ସେପଟ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ନିଜର ଲୋକମାନେ, ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ କିଛି ଚାଲିଛି, ସେ ଆପଣଙ୍କର ଜମି ଜମା ସଂକ୍ରାନ୍ତୀୟ ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କଣ୍ଟ୍ରାକ୍ଟ କିଛି କରୁଛନ୍ତି, ଦେଖିବା ଆଜିକା ଦିନରେ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିଯାଇପାରେ। କୌଣସି କାରଣରୁ ଆପଣ କିଛି ଗଣ୍ଡଗୋଳର ସମ୍ମୁଖୀନ ହୋଇଯାଇପାରନ୍ତି। କେସ୍ ବାସ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଲାଗି କରନ୍ତୁ କଳା ଅପରାଜିତା ଫୁଲ ଏବଂ ଓମ୍ ହ୍ରିଂ ଗଣପତେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ଆପଣଙ୍କର କିଛି ଝଗଡ଼ା ଝାଣ୍ଟି ଅଛି, ମାଲିମକଦ୍ଦମା ରହିଛି, ସେଗୁଡ଼ିକ ମେଣ୍ଟି ଯାଇପାରେ, ତାର ସମାଧାନ ହେଇଯାଇପାରେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯାଇପାରେ। ସାଙ୍ଗସାଥିମାନଙ୍କର ସାହାଯ୍ୟ ଯୋଗୁଁ ଆପଣ ଆପଣଙ୍କର ବିଜନେସ୍ ହେଉ ବା କର୍ମକ୍ଷେତ୍ର ହେଉ, ତାକୁ ଆହୁରି ଦିଗନ୍ତ ବିସ୍ତାର କରିଦେଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି ଆପଣଙ୍କ ପାଖରେ, ନାଚ ଗୀତ ବ୍ୟତିରେକ ଆପଣ ଫୁଟବଲ, ଭଲିବଲ, କ୍ରିକେଟ ଇତ୍ୟାଦି ଖେଳୁଛନ୍ତି, ଦେଖିବ ଖେଳରେ ବହୁତ ନାଁ କମାଇ ପାରିବେ। କର୍ମକ୍ଷେତ୍ର ନିଯୁକ୍ତି ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବ୍ୟାଙ୍କିଂ ଲାଇନରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ବିଦ୍ୟୁତ ବିଭାଗ ବା ଜଳ ନିଗମରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଦେଇପାରନ୍ତି। କିଛି ଅବଷ୍ଟ୍ରାକିଲ ଅଛି, ବାଧାବିଘ୍ନ, ସେଗୁଡ଼ିକ କଟିଯାଇପାରେ। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ଅବଷ୍ଟ୍ରାକିଲ ହେଇଯାଇପାରେ ବା ଅବଷ୍ଟ୍ରାକିଲ ଆସିଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ମାନସିକ ବିଚଳତା ରହିବ, ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାମକୁ ଆପଣ ବାରମ୍ବାର ରିକଲିଂ କରିଦେଇ ନପାରନ୍ତି ବା କୌଣସି କାମକୁ ଯାଉଛନ୍ତି, ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ। କିଛି ପରୀକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ହାରାସମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ। ଧନହାନି ହେବା, ନିନ୍ଦା ଅପବାଦ ରହିବା, ଆପଣଙ୍କୁ ଏହି କର୍ମକ୍ଷେତ୍ର ହଇରାଣ କରିଦେଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି, ନିନ୍ଦା ଅପବାଦ ରହିବା ସହିତ ଆପଣ କିଛି ଜିନିଷ ହଜିଯିବା, ଚୋରି ହେଇଯିବା, ସେୟାର ମାର୍କେଟରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଲସ୍ ହେଇଯାଇପାରିବା ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ଦିଆଯାଇଛି, ଆପଣ ତାକୁ ସୁଚାରୁ ରୂପେ ନ ତୁଲେଇ ପାରି କିଛି ନିନ୍ଦା ଅପବାଦର ଶିକାର ହେଇଯାଇପାରନ୍ତି। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ, ଶାରୀରିକ ସୁସ୍ଥତା ରହିଯାଇପାରେ। କୌଣସି କାରଣରୁ ଆପଣ କିଛି ଅବଷ୍ଟ୍ରାକିଲ ଅଛି, ବାଧାବିଘ୍ନ ଅଛି, କିଛି ଦେହ ଖରାପ ଅଛି, ସେଗୁଡ଼ିକ ତୁଟି ଯାଇପାରେ ବା ଭଲ ହେଇଯାଇପାରେ। ଆପଣଙ୍କୁ କିଛି ଅଫର ମିଳିଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ଭଲ ତୀର୍ଥସ୍ଥାନ ଯାଇପାରନ୍ତି ବା ଆପଣ କିଛି ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ସୁଯୋଗ ଆସିଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, କିଛି କୃଷିଭିତ୍ତିକ ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି, ଲାଭବାନ ହେଇଯାଇପାରନ୍ତି। ମାନସିକ ସ୍ଥିତି ଠିକ୍ ରହିଯାଇପାରେ। ଆପଣଙ୍କୁ କିଛି ଅଫର ମିଳିଯାଇପାରେ। ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଇପାରନ୍ତି। କରଜର ଋଣ ରହିବ ନାହିଁ, କରଜ ଆପଣଙ୍କର ତୁଟି ଯାଇପାରେ। ବିଶେଷ ଭାବରେ ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସାଙ୍ଗସାଥି ମହଲରେ ସବୁ ସମ୍ପର୍କ ରକ୍ଷା କରିପାରିବା, ଜନସାଧାରଣମାନଙ୍କ ପାଇଁ ବା ପରୋପକାର କାମ କରି କିଛି ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣ ରାଜନୀତି କରୁଛନ୍ତି, ତାହେଲେ ଆପଣ ଆଗକୁ ପାଦେ ଯାଇପାରିବନ୍ତି ଏବଂ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦିବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘରର ଚାରିପଟେ ଆପଣ ଗଛ ଲଗାଉଛନ୍ତି ତାହେଲେ କି ଗଛ ଲଗାଇଲେ ଆପଣଙ୍କୁ ଶୁଭ ଖବର ମିଳିବ ବା ଶୁଭ ସମ୍ବାଦ ମିଳିବ ବା ଶୁଭ ଅବସ୍ଥା ମିଳିବ ବା ଭଲ ଆପଣଙ୍କର ପଜିଟିଭ ଏନର୍ଜି ମିଳିବ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ଘର କରୁଛନ୍ତି, ଘର ଚାରିପଟେ ପାଚେରୀ କରିଛନ୍ତି, ଘର ଚାରିପଟେ କିଛି ଗଛ ଲଗାନ୍ତୁ। ଆଉ ସେ ଗଛ ଗୁଡ଼ିକ କ'ଣ ନା ସଦାବେଳେ ଆପଣ ଔଷଧୀୟ ଗଛ ଲଗାନ୍ତୁ, ଯେମିତିକା କି ତୁଳସୀ, ଡାଳିମ୍ବ, ଅପରାଜିତା, ନରକୋଳି ଇତ୍ୟାଦି। ଯଦି ଆପଣ କିଛି ଔଷଧୀୟ ବୃକ୍ଷ ଲଗାଇବେ, ଦେଖିବେ ଆପଣଙ୍କ ଉପରେ ଭଲ ସବୁ ପ୍ରଭାବ ପଡ଼ିପାରିବ, ସଦାବେଳେ ନିରୋଗୀ ରହିବେ, ମାନସିକ ଶାନ୍ତି ମିଳିବ, ଇତସ୍ତତ ହେବେ ନାହିଁ ଏବଂ କେହି ଆପଣଙ୍କୁ ଠକିବା ବା ଧୋକାଦାରୀ କରିବା, ଚୋରି କରିବାର ମଧ୍ୟ ପ୍ରଶ୍ନ ଉଠିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାରଣ ଆପଣ ଡେଭଲପ୍ କରିପାରିବେ ନାହିଁ, ଗୋଟିଏ ଜାଗାକୁ ବାରମ୍ବାର ଦୌଡ଼ିବାକୁ ପଡ଼ିଯାଇପାରେ, କୌଣସି କାମରେ ଆପଣଙ୍କର ଠିକ୍ ମନ ଲାଗି ନପାରେ, ମାନସିକ ସ୍ଥିତି ଖରାପ ରହିଯାଇପାରେ, କୌଣସି ଚିନ୍ତା ବା ଦୁଶ୍ଚିନ୍ତା ଆପଣଙ୍କୁ ଦୀର୍ଘ ଦିନର ଦୁଶ୍ଚିନ୍ତା ଆଜିକା ଦିନରେ ହାରାସମେଣ୍ଟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି କାରଣରୁ ବିବାହିତ ଜୀବନରେ ବା ବୈବାହିକ ଜୀବନରେ କିଛି ଅବଷ୍ଟ୍ରାକ୍ଟ ଆସିଯାଇପାରେ, ଆପଣଙ୍କୁ ପରଶିକ୍ଷାରେ ପଡ଼ିବା ବା ଆପଣଙ୍କ ଘରେ କେହି ପରଶିକ୍ଷାରେ ପଡ଼ି ଘର ଭିତରେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଅଯଥା ଧନହାନି, ନିନ୍ଦା ଅପବାଦ ସହିତ ଶାରୀରିକ ଅସୁସ୍ଥତା ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲିଛି, କିଛି କୁଟୀର ଶିଳ୍ପ କରୁଛନ୍ତି, ବିଜନେସ୍ କିଛି କରୁଛନ୍ତି, ଦେଖିବା ଆଜିକା ଦିନରେ ଖର୍ଚ୍ଚାନ୍ତ ଅଧିକ ହୋଇଯାଇପାରନ୍ତି, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, କୌଣସି କାମକୁ ଆପଣ ମନ ଲଗେଇ ଦେଇ କାମ ନ କରିପାରନ୍ତି, ଯାହାଫଳରେ କିଛି ନିନ୍ଦା ଅପବାଦ ମଧ୍ୟ ଶୁଣିବାକୁ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ କମଳୟନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ପଇସା କଟେଇଛନ୍ତି, ସୋସିଆଲ ୱାର୍କର ଅଟନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି, ଦୁଇ ପଇସା ଆପଣଙ୍କୁ ମିଳିଯାଇପାରେ। ଲିଟିଗେସନ୍ କେସ୍ ବାସ୍ କିଛି ବି ରହିଛି ସେଗୁଡ଼ିକ କଟି ଯାଇପାରେ ବା ମେଣ୍ଟି ଯାଇପାରେ। ଆପଣଙ୍କୁ କିଛି ଧନ ପ୍ରାପ୍ତି, ଜମି ପ୍ରାପ୍ତି, କିଛି ଭଲ ଜିନିଷ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ଅବଷ୍ଟ୍ରାକଲ ରହିବ ନାହିଁ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, ପିଲାମାନେ ପାଠ ପଢ଼ିବାରେ ଆଗ୍ରହୀ ହେଇଯାଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିଦେଇପାରନ୍ତି। ଏହା ବ୍ୟତୀତ ଯଦି କୌଣସି ଜାଗାରେ ଅଛନ୍ତି ତାହେଲେ ବା କୌଣସି ଜାଗାକୁ ଯାଉଛନ୍ତି କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ବା କୌଣସି ବିଶେଷ କାର୍ଯ୍ୟରେ, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠ ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା ସୋସିଆଲ ୱାର୍କ କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଭଲ ସମ୍ପର୍କ ରକ୍ଷା କରିପାରିବେ। ଆପଣ ପରୋପକାର କରି ବାସ୍ତବରେ କିଛି ଆପଣ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି, ନିନ୍ଦା ଅପବାଦ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନସିକ ସ୍ଥିରତା ମଧ୍ୟ ଆପଣଙ୍କର ରହିଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, ପରିବାର ଭିତରେ କିଛି ଡିଜର୍ଡର ସୃଷ୍ଟି ହେଇଯାଇପାରେ, ପିଲାମାନେ ଗୁରୁଜନଙ୍କୁ ନ ମାନି ପାରନ୍ତି, କିଛି ଅର୍ଥ ଶ୍ରାଦ୍ଧ କରିଦେଇପାରନ୍ତି, ଅଯଥାରେ ଖର୍ଚ୍ଚାନ୍ତ ହେଇଯାଇପାରେ ବା ଆପଣଙ୍କ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସ୍ଥିରତା ରହିବ ନାହିଁ। କୌଣସି କାମକୁ ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ। କର୍ମକ୍ଷେତ୍ର ଆପଣ ନିଯୁକ୍ତି ହେଇଛନ୍ତି, ଆପଣଙ୍କୁ ହଇରାଣ କେହି କରିଦେଇପାରନ୍ତି। କିଛି ଜିନିଷ ଆପଣଙ୍କର ଚୋରି ହେଇଯିବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ଆପଣଙ୍କୁ ଲୋକ ଠକାମି ଆଉ ଟାଉଟର ବୋଲି କହିବାକୁ ମଧ୍ୟ ପଶ୍ଚାତପଦ ହୋଇ ନପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ତାହେଲେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯିବ, କୌଣସି ଲୋକ ଆପଣଙ୍କୁ ହଇରାଣ ଠକି ଦେଇପାରନ୍ତି ବା କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ ସେ ଜାଗାରେ କାମ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ନବ ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ବାଲୁଙ୍କେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ। ପ୍ରାଇଭେଟ କମ୍ପାନୀ କରିଛନ୍ତି, ପ୍ରାଇଭେଟ ଚାକିରି କରିଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ଉନ୍ନତି କରିବେ। ଦକ୍ଷତା ଯୋଗୁଁ ଆପଣ ବିକଶିତ ହେବେ, ଆପଣଙ୍କୁ ପ୍ରମୋସନ ମିଳିଯାଇପାରେ, କିଛି ଅଫର ମିଳିଯାଇପାରେ, ଗାଡ଼ି ଯାନବାହନ କିଛି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ସେୟାର ମାର୍କେଟରେ ପଇସା ଲଗାଇଛନ୍ତି, ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ପ୍ରମୋସନ କିଛି ଘଟିଯାଇପାରେ। ଦୀର୍ଘ ଦିନର ପ୍ରତୀକ୍ଷାରେ ଆପଣ ଆଜି ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପ୍ରାଇଭେଟ କାମ କରୁଛନ୍ତି, ଆପଣଙ୍କର କିଛି କମ୍ପାନୀ ରହିଛି, ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିପାରିବେ। ବିଜନେସ୍ ହାରାସମେଣ୍ଟ ହେଇ ନପାରନ୍ତି। କୌଣସି ଦିଗରେ ଆପଣଙ୍କୁ ଲୋକମାନେ ସାହାଯ୍ୟ କରିଦେଇପାରନ୍ତି, ସହଯୋଗର ହାତ ବଢ଼ାଇ ଦେଇପାରନ୍ତି। ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ନବମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଦକ୍ଷିଣ କାଳୀଙ୍କର ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବନି, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, ସ୍ପଣ୍ଡିଲାଇଟିସ୍ ଇତ୍ୟାଦି ଦେଖା ଦେଇପାରେ। କିଛି ଜଏଣ୍ଟ ପେନ୍ ଦେଖାଯିବା ସହିତ ଆପଣଙ୍କର କିଛି ଆଣ୍ଠୁଗଣ୍ଠି ବାତ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହାରାସମେଣ୍ଟ ହେଇଯାଇପାରନ୍ତି, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, କେହି ଆପଣଙ୍କୁ ନିନ୍ଦା ଅପବାଦ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, କୌଣସି କାରଣରୁ ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ, ମାନସିକ ସ୍ଥିରତା ରହିନପାରେ। କେହି ଆପଣଙ୍କୁ କିଛି କହିବାକୁ ଯାଉଛନ୍ତି ବା କିଛି କରୁଛନ୍ତି, ଦେଖିବା ଆଜିକା ଦିନ ଆପଣଙ୍କର ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି କୁଟୀର ଶିଳ୍ପ କରିଛନ୍ତି, ତାହା ଲସ୍ ହେଇଯାଇପାରେ। କୌଣସି କିଛି ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ପାଖ ପଡ଼ୋଶୀମାନଙ୍କ ସହିତ ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯିବେ। କେହି ଦୁର୍ବୃତ୍ତ ଆପଣଙ୍କୁ କିଛି ଚୋରେଇ ଲୁଚେଇ ନେଇଯାଇପାରେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସରଳତାର ସୁଯୋଗ ନେଇ ଆପଣଙ୍କୁ ଠକି ଦେଇପାରନ୍ତି, ଦଲାଲି କରିଦେଇପାରନ୍ତି। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବାଦ୍ର ମୀନ 25/12। ପୂର୍ବାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ବିବାହ ଜନିତ ଯଦି କିଛି ଅସୁବିଧା ରହିଛି ବା ସମସ୍ୟା ରହିଛି, ଲିଟିଗେସନ୍ କିଛି ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ବୈବାହିକ ଜୀବନରେ ଯଦି କିଛି ବାଧା ସୃଷ୍ଟି ଅଛି, କଟିଯାଇପାରେ। ଆପଣ ଯଦି କିଛି କାମକୁ ଯାଉଛନ୍ତି, ସେଠାରେ ପହଞ୍ଚି ଯାଇପାରନ୍ତି। ଐଶ୍ୱର୍ଯ୍ୟଶାଳୀ ହେବେ, ନେମ୍ଫେମ୍ ହେଇଯାଇପାରନ୍ତି। ଆପଣଙ୍କ ପଛଆଡ଼େ ଲୋକମାନେ ସଦାବେଳେ ଦୌଡ଼ିଥାନ୍ତି ବା ଆପଣ କିଛି ସଂଗଠନମୂଳକ କାମ କରି ତାର ନେତୃତ୍ୱ ନେବାର ମଧ୍ୟ ଆପଣ ସିଦ୍ଧହସ୍ତ ହେଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନିନ୍ଦା ଅପବାଦ ରହିବ ନାହିଁ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ ଯଦି କିଛି ଅବଷ୍ଟ୍ରାକ୍ଲ ଆସେ, ସେଗୁଡ଼ିକ ହଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିଛି ବୈବାହିକ ସମସ୍ୟା ରହିଛି କିମ୍ବା ଆପଣଙ୍କର କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଯଥେଷ୍ଟ ଉନ୍ନତି କରିପାରନ୍ତି। ଆପଣ କିଛି ନିନ୍ଦା ଅପବାଦ ରହିବ ନାହିଁ। କୌଣସି ଦିଗରେ ଆପଣ ଯାଉଛନ୍ତି, ଆଗକୁ ଆଗକୁ ଯାଇପାରିବେ, କିଛି ଆପଣଙ୍କୁ ଅବଷ୍ଟ୍ରାକଲ ରହିନପାରେ। ବିଶେଷ ଭାବରେ ଆପଣ ଯଦି ମେଡ଼ିକାଲ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ସେଥିରେ ପିଲାମାନେ ଆପଣଙ୍କୁ ବହୁତ ଭଲ କହିଦେଇପାରନ୍ତି। ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ଅଛି, ତାହା ହେଉଛି କ'ଣ? ସୌଖ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନପତି କେନ୍ଦ୍ରରେ ଗୁରୁ ତ୍ରିକୋଣ ବା କେନ୍ଦ୍ରରେ ବଳଯୁକ୍ତ ଭାବେ ଶୁକ୍ର ବୁଧଯୁକ୍ତ ହୋଇ ତ୍ରିକୋଣ ବା ଏକାଦଶରେ ଥାଆନ୍ତି, ତାହେଲେ ଏଇ ସୌଖ୍ୟ ଯୋଗଟି ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ମାନ ସମ୍ମାନ ସୌଖ୍ୟ ସବୁଥିରେ ଧୁରନ୍ଧର ହେଇଯାଏ, ସବୁକିଛି ତାର ପାଦ ତଳେ ଖଟି ଦେଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ, ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।